ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସହି ସହି କାହିଁ କରୁ ଭାବନା। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। କେ ନୁହେଁ କାହାର, ସବୁ ମିଛ ଘର। ମିଛ ହୁଏ ଏଠି ସତ, ସବୁ ଜାଣି ଜାଣି କାହିଁ କରୁ ବାହାନା।
ସରିତା, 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 ସମ୍ପର୍କ, ସମ୍ପର୍କ।
ଡାଡି।
ଓ my, oh my sweet daughter.
Daddy, ଡାଡି।
ଆରେ ମା, ଆଜି ହଉଛି ସାବିତ୍ରୀ ଓଷା। ଏଇ ସାବିତ୍ରୀ ଭାର ନେଇକି ନ ଆସିବା ପାଇଁ ଚାରା ମୋର ଅବା କଣ ଅଛି?
ଡାଡି।
ହେଲା ମା, ହେଲା, ଏଇଟା ନେଇ ରଖିଦେଇଆ।
ଠିକ ଅଛି।
ଆଚ୍ଛା ମା, ସବୁ ଭଲ ତ?
ହଁ ଡାଡି, ସବୁ ଭଲ।
ଆଚ୍ଛା ମା, କଥା କଣ କି, ସମ୍ପର୍କ ଘରେ ନାହାନ୍ତି କି?
ହଁ, ଅଛନ୍ତି ଡାଡି।
ଅଛନ୍ତି?
ହଁ, ତୁମେ ଏଠି ଠିଆ ହୁଅ, ମୁଁ ତାଙ୍କୁ ଡାକି ଦଉଛି।
ହଁ
ଏଇ, ଆରେ ଶୁଣୁଛ? ଆରେ ଡାଡି ଆସିଛନ୍ତି, ଜଲ୍ଦି ଆସ। ଆଉ ଡାଡି, ତମେ କେମିତି ଅଛ?
ହଁ, ଭଲ ଅଛି ରେ ମା। ଏକୁଟିଆ ଲୋକଟା ତ, କରିବି କଣ? ଏମିତି ଦୁଃଖେ ସୁଖେ ଜୀବନ କାଟୁଛି, ଆଉ କରିବି କଣ?
ଡାଡି, ଆପଣ?
ଆରେ ଏଇଠି ତ ବାପା ଆସିଲେ। ହେଲା ବାବା, ହେଲା, ହେଲା ବାବା, ହେଲା। ଆଉ ଭଲ ଅଛଟି?
ହଁ ଡାଡି।
ଆଜି ହଉଛି ସାବିତ୍ରୀ ଓଷା। ମୋ ଝିଅ ସାବିତ୍ରୀ ବ୍ରତ କରି ତମ ଦୀର୍ଘ ଜୀବନ କାମନା କରିବ। ଆଚ୍ଛା ବାପା, ତମର ବିଜନେସ୍ ସବୁ ଠିକ ଠାକ ଚାଲିଛି ତ?
ହଁ ଡାଡି।
ଆଚ୍ଛା, ତମକୁ ଗୋଟେ କଥା କହିବାର ଥିଲା ବାବା। ସମୁଦୁଣୀ ମୋର ଘରେ ନାହାନ୍ତି କି?
ବୋଉ ଏବେ ମନ୍ଦିରରୁ ପୂଜା ସାରି ଘରକୁ ଆସିଲା।
ହଁ।
ଆରେ ଶୀଘ୍ର ଯାଇ ମନ୍ଦିରରୁ ଆସ, ଡେରି ହଉଛି ପରା। କଣ କରିବ?
ଓ, ସମୁଦୁଣୀ ନମସ୍କାର।
ହଁ ନମସ୍କାର।
ଆରେ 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 ଆରେ, ଆପଣ ଏମିତି ଦେଖିକି ମୁହଁ ବୁଲେଇ ଦେଲେ ଯେ?
ନାଇଁ ନାଇଁ, ମୋର କାହିଁ କଣ ହବ?
ସମୁଦୁଣୀ ଟିକେ ଉଣ୍ଡୁନ। ହଁ, ତମେ ଅଭିମାନ କରୁଛ। ଆରେ ଇଏ ତ ହଉଛି ମୋର ପିଲାର ଝିଅଟା। ପିଲା ଝିଅଟା କଣ ଟିକେ ଭୁଲ ଠିକ କରିଥିବ, ସେଥିପାଇଁ ତମେ ଅଭିମାନ କରୁଛ ବୋଧେ। ଠିକ ଅଛି ସମୁଦୁଣୀ, ଆରେ ବନ୍ଧୁ ବନ୍ଧୁ ଉପରେ ଅଭିମାନ କରିବନି ତ କରିବ କାହା ଉପରେ? ହେଲା। ଆଚ୍ଛା ସମୁଦୁଣୀ, ତମକୁ ଗୋଟେ କଥା ପଚାରିଥିଲା, ସତ କହିବ?
କୋଉ କଥା ପଚାର ନା।
ଏମିତି ଖେଙ୍କରା ମେଙ୍କରା ହେଇ କାହିଁ କହୁଛ ସମୁଦୁଣୀ? ଖରା ହେବନି?
ପଚାରିବ ପୁଣି ଖରାପ କଣ ଭାବିବି? ଯାହା ପଚାରିବାର ଅଛି ପଚାର।
ଠିକ ଅଛି। ଆରେ ବାବା, ହଉ ଠିକ ଅଛି, ପଚାରୁଛି ସମୁଦୁଣୀ, ପଚାରୁଛି। ଏଇ ସମୁଦି ଆମର ଦୀର୍ଘ 21 ବର୍ଷ ହେଲା ମରିସାରିବା ପରେ ବି ତମେ ଯାଇ ସାଧବା ଅଛ କେମିତି? ତା ଛଡା ତମର ଏଇ ମଥାର ସିନ୍ଦୁର ହାତର ଶଙ୍ଖା ଦେଖିଲେ ଏଇ ସମାଜ କଣ କହିବ? ସମୁଦୁଣୀ, ସବୁ କିଛି ପରେ ବି ଆମର ଏଇ ଓଡ଼ିଆ ପରମ୍ପରାକୁ ମାନିବାକୁ ପଡିବ ନା ନାଇଁ? ସମୁଦୁଣୀ, ତମର ଏଇ ମଥାର ସିନ୍ଦୁର ହାତର ଶଙ୍ଖା ଦେଖି ଯଦି ସରକାରଙ୍କୁ କିଏ କମ୍ପ୍ଲେନ କରିଦିଏ, ସରକାରଙ୍କ ଠାରୁ ଆଣିଥିବା ସବୁ ପ୍ରାପ୍ୟ ଫେରାଇବାକୁ ପଡିବ ସମୁଦୁଣୀ। ଆଉ ତା ଛଡା ଇନ୍ସୁରାନ୍ସ ବାବଦକୁ ଯୋଉ 8-9 ଲକ୍ଷ ଟଙ୍କା ମିଳିବା କଥା, ସେଇଟା ବି ହାତରୁ ଚାଲିଯିବ ସମୁଦିଆଣୀ।
ସେଇ କଥା ଏ ବୁଢୀକି ବୁଝେଇ ବୁଝେଇ ସେ କଣ ବୁଝୁଛି? ଆପଣ ତାକୁ ଟିକେ ବୁଝାନ୍ତୁ ସାର୍। ସାଆନ୍ତାଣୀ ନା, ସେ କଣ କାହା କଥା କେବେ ଶୁଣିବ? ସଧବା ରାଣୀ ଦେଖେଇ ହଉଛି, ସଧବା ରାଣୀ।
ବୁଝିଲ ଶାଶୁ ମହାଶୟା, ତମେ ଜାଣିବା ଶୁଣିବା ଲୋକ ହିଁ ଏମିତି କେମିତି କରିପାରୁଛ? ତା ଛଡା ତମର ଏଇ ଗୋଟାଏ ଭୁଲ ପାଇଁ ତମରି ପୁଅମାନଙ୍କୁ ହିଁ ଲସ୍ ସହିବାକୁ ପଡିବ।
ନାଇଁ ଡାଡି, କଥା କଣ କି, ବୋଉର ଏକା ବିଶ୍ୱାସ ବାପା ଆଜି କେଉଁଠି ନା କେଉଁଠି ବଞ୍ଚିଛନ୍ତି।
ବୁଝିଲ ବାପା ସମ୍ପର୍କ? ଆରେ ତମର ଏଇ ଯୋଉ ଅବାନ୍ତରିଆ କଥା ମୋର ଟିକେ ପସନ୍ଦ ଲାଗୁନି। କାହିଁ କହିଲ? ଠିକ ଅଛି, ତମ ଚୁକ୍ତି ଅନୁସାରେ ଯଦି ବି ତମ ବାପା ବଞ୍ଚିଛନ୍ତି, ଆରେ ମଲା ଲୋକଟା କୋଉଠି କଣ କେବେ ବଞ୍ଚିଛି ନା ବଞ୍ଚିବ? ଆଉ ଯଦି ବି ତମ ବାପା ବଞ୍ଚିଛନ୍ତି, ତାହେଲେ ଦୀର୍ଘ 21 ବର୍ଷ ଲାଏ ଘରକୁ ଫେରୁନାହାନ୍ତି କାହିଁକି?
କହୁନୁ, କହ। ପୁରା ବୁଦ୍ଧିଆଟା ତ। ଆରେ ସାର୍ ଯାହା ପଚାରୁଛନ୍ତି ଉତ୍ତର ଦଉନୁ।
ସମଧି, ତମେ ହଉଛ ଏ ଘର ପାଇଁ ଅଢେଇ ଦିନର କୁଣିଆ, ତେଣୁ ପର ଘର କଥାରେ ଅନଧିକାର ଚର୍ଚ୍ଚା କରିବା ପାଇଁ ମତେ ଏଇଟା କାହିଁକି ଆଦୌ ପସନ୍ଦ ଲାଗୁନି।
ସମୁଦୁଣୀ, ସମୁଦୁଣୀ, ଆଉ ତମେ ଭଲ କହୁଛ। ଆଉ ନାଇଁ ନାଇଁ, ତମେ ଭଲ କହୁଛ। ଏଇଠି ସମୁଦୁଣୀ, ସବୁ କିଛି ପରେ ବି ମୁଁ ଏ ଘରର ବନ୍ଧୁ, ଆଉ ବନ୍ଧୁ ହେଲେ ସମ୍ପର୍କର ଶ୍ୱଶୁର। ଶ୍ୱଶୁର ହିସାବରେ ମୋର କହିବା କଣ କିଛି ଅଧିକାର ନାହିଁ? ଆଉ ଟଙ୍କାଟା ତମେ ସୁଝିବ? ସୁଝିବ କହୁନ? ତମ ଚମ ତ ଧୁରୁ ଧୁରା ହେଇକି ଶୁକୁଟା ହେଇଗଲାଣି, ତମେ ଆଉ କୋଉ ସୁଝିବ? ଟଙ୍କାଟା ସୁଝିବେ ମୋ ଜ୍ୱାଇଁ, ଆଉ କ୍ଷତିଟା ହବ ମୋ ଝିଅର। ସେଇଥିପାଇଁ ମୁଁ କହୁଛି, ସରକାରଙ୍କ କାନକୁ କଥା ଯିବା ପୂର୍ବରୁ ମଥାରୁ ସିନ୍ଦୁର ପୋଛି ଦିଅ, ହାତରୁ ଶଙ୍ଖା ଭାଙ୍ଗି ଦିଅ, ବିଧବା ହେଇଯାଅ ସମୁଦିଆଣୀ।
ଆଲୋ ବୋଉ, ଆଲୋ ବୁଢା ମରିକି ପୁରା ତାର ଅସ୍ଥି ବିସର୍ଜନ ହେଇସାରିବଣି, କାହିଁକି ଚାତକ ଚାଡେଇ ପରି ଚାହିଁକି ବସିଛୁ କହିଲୁ? ଆଲୋ ଆମ ମଙ୍ଗଳ ପାଇଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେ, ତୋ ମଥାରୁ ସିନ୍ଦୁର ପୋଛି ଦେ।
ଓହୋ, ବୋଉ କଣ ବୁଝିପାରୁନାହାନ୍ତି ଯେ ଆପଣ ତାକୁ ବୁଝଉଛନ୍ତି? ତା ଛଡା ବୋଉ କଣ ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚାହିଁବେ?
ଦେଖ ବୋଉ, ବାପା ମରିଯିବା ପରେ ତୁ ଯଦି ଏମିତି ସଧବା ବେଶରେ ସଜେଇ ହେଇ ରହିବୁ, ଏ ସାହି ପଡ଼ିଶା ଲୋକମାନେ ଆମକୁ ଆଙ୍ଗୁଳି ଉଠେଇ ଦିନେ ନା ଦିନେ କହିବେ। ବରଂ ଭଲ ହେବ ତୋ ହାତରୁ ସେ ଶଙ୍ଖା ସିନ୍ଦୁର ସବୁ ଖୋଲେଇ ଦେ।
ନାଇଁ ପିଲାମାନେ, ଏ ଶଙ୍ଖ ସିନ୍ଦୁର ମୁଁ କେବେ ବି ଓହ୍ଲେଇ ପାରିବି। ଆରେ ମୋ ମନ କହୁଛି କୋଉଠି ନା କୋଉଠି ଏବେ ବି ତମ ବାପା ବଞ୍ଚିଛନ୍ତି, ଆଉ ଦିନେ ନା ଦିନେ ସେ ଏଠିକି ନିଶ୍ଚୟ ଆସିବେ। ତେଣୁ ମୁଁ କେବେ
ଟଙ୍କା ତାଙ୍କ ପାଖକୁ ଚାଲିଯିବ। ଏଥର ତମ ମନ ଖୁସି ତ?
ଆଉ ଅଛି ସେ ଟଙ୍କା କ'ଣ ଆଉ ଅଛି?
ତାମାନେ
ସବୁ ପୁରା ମୁଁ ଖର୍ଚ୍ଚ କରିସାରିଲିଣି। ମୁଁ ତ ବାର ବୁଲା ବାତେରାଟା, ମୋର କିଛି ରୋଜଗାର ନାହିଁ। ମୁଁ ଏତେ ଟଙ୍କା ଆଣିବି କୋଉଠୁ ଆଉ ସୁଝିବି କୋଉଠୁ? ୟାର ତ ପୁରା ଇଣ୍ଡଷ୍ଟ୍ରି କମ୍ପାନୀ ପୁରା ଚାଲିଛି। ଯଦି ଏ ସମ୍ପର୍କ ସୁଝିବା କଥା ସୁଝୁ, ମୁଁ ଏଥିରେ ଆପତ୍ତି କରିବି କ'ଣ ପାଇଁ?
ହଁ, ମୋ ସ୍ୱାମୀଙ୍କର ଜାହାଜ ଚାଲିଛି ନା।
ନା ନା, ଏତେ ଗୁଡ଼ାଏ ଟଙ୍କା ସୁଝିବା ମୋ ପାଖେ ସମ୍ଭବ ନୁହଁ। ବରଂ ଭଲ ହଉ ବୋଉ ବିଧବା ହେଇଯାଉ।
ତମେ ଏ କଣ କହୁଛ ସମ୍ପର୍କ? ଆଜି ଗୋଟେ ସାବିତ୍ରୀ ବ୍ରତ, ଆଉ ଆଜି ଭଳି ଦିନରେ ବୋଉକୁ ବିଧବା କରିବାଟା ଉଚିତ ହବନି।
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ।
ପ୍ରବଚନ ଦେବା ପାଇଁ।
ଆବେ ହାରାମଜାଦି, ତତେ ଏଥିରେ ମୁଣ୍ଡ ପୁରେଇ ଆଉ କିଏ କହୁଛେ? ତୁ ତ ବାଟରେ ଯା। ଚୁଲି ଜାଳିବା ଲୋକ ୟାର କୁଆଡ଼େ ଏଥିରେ ମୁଣ୍ଡ ପୁରୁଛ?
ନାଇଁ ନାଇଁ, ମୁଁ କେବେ ବି ଶଙ୍ଖ ସିନ୍ଦୁର ଖୋଲି ପାରିବିନି। ମୋ ମନ କହୁଛି ତୋ ବାପା ନିଶ୍ଚୟ ବଞ୍ଚିଛନ୍ତି, ଆଉ ସେଇଥିପାଇଁ ମୁଁ ଶଙ୍ଖ ସିନ୍ଦୁର ପିନ୍ଧି ତାଙ୍କ ଦୀର୍ଘଜୀବୀ କାମନା କରିବା ପାଇଁ ପରା ଏଇ ଓଷା କରିଛି। ମତେ ବାଧ୍ୟ କରନି ରେ, ମୁଁ ପାରିବିନି, ପାରିବିନି,
ଦେଖ ବୋଉ,
ଆଜି ଗୋଟେ ପବିତ୍ର ଦିନ। ଆଜି ଭଳି ଦିନରେ ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ବହୁତ ବଡ ଦିନ। ସ୍ତ୍ରୀ ମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି କେତେ ଆଶା ନେଇ ସେମାନେ ବ୍ରତଟାକୁ ପାଳନ କରନ୍ତି। ତା ଛଡା ବୋଉ ଯଦି କହୁଛନ୍ତି ବାପା ଏବେ ବି ବଞ୍ଚିଛନ୍ତି, ତାଙ୍କୁ ଜବରଦସ୍ତ ବିଧବା କରିବା କଣ ଉଚିତ ହଉଛି?
ଆଉ ସରକାର ଦେଇଥିବା ଯୋଉ ଟଙ୍କା ତାକୁ କ'ଣ ତୋ ମାମୁଁ ସୁଝିବ? ଆଉ ଏବେ ଯୋଉ 8-9 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବାବଦକୁ ମିଳିବ, ସେଇଟା ହାତ ମୁଠାରୁ ପଳେଇବ ଯେ।
ଓହୋ, ଏତେ ଝାମେଲା କଣ ପାଇଁ? ସଫା କଥା ହେଲା, ବୋଉ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପିନ୍ଧି ବିଧବା ହେବେ। ଏତେ ଆଲୋଚନା ପର୍ଯ୍ୟାଲୋଚନା କଣ ପାଇଁ?
ଦେଖ ବୋଉ, ମୁଁ ତତେ କଥା ଦଉଛି ଲୋ ବୋଉ, ତୋର ଏ ଶଙ୍ଖା ସିନ୍ଦୁରକୁ ମୁଁ ସାଇତି ରଖିବି। ଆଉ ଆମ ବାପା ଯଦି କେବେ ଫେରି ଆସନ୍ତି, ତାହେଲେ ସେଇ ଶଙ୍ଖା ସିନ୍ଦୁରକୁ ପୁଣି ଥରେ ପିନ୍ଧାଇ ଏ ବିଧବାରୁ ସଧବା ସଜେଇ ଦେବି।
ମୁଁ ଯାହା ଦେଖୁଛି ଏ ବୁଢ଼ୀ ସହଜରେ ମାନିବନି।
ମୁଁ ପାରିବିନି।
ମାନିବନି ତ ତମେ ଚାହିଁଲେ ହବ।
ଆକୁ ଜବରଦସ୍ତ ହାତରୁ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛିବାକୁ ପଡ଼ିବ।
ନାଇଁ ନାଇଁ, ତମେ ଏସବୁ କରିପାରିବନି। ମୁଁ ତମ ସ୍ତ୍ରୀ, ମୁଁ ତମ ପାଖରେ ଛିଡା ହେଇଛି। ଆଉ ତମେ ଯଦି ଆଜି ଭଳି ପବିତ୍ର ଦିନରେ ଏସବୁ କାମ କରିବ, ତାହେଲେ ଫଳଟା ମତେ ଭୋଗିବାକୁ ପଡିବ। ବରଂ ସରିତା ଯଦି ଏତେ ଜିଦ୍ କରୁଛି, ତାହେଲେ ସିଏ ତା ସ୍ୱାମୀକୁ କହି ବୋଉକୁ ବିଧବା କରିଦଉ।
ନା, ମୁଁ ମୋ ହାତରେ ବୋଉକୁ କେବେ ବି ବିଧବା ସଜେଇ ପାରିବିନି।
ଏ ପିଲାମାନେ, ଆରେ ମୁଁ ତ ହଉଛି ବାହାର ଲୋକଟା। ଏ ଝିଅ ରାଧା, ମୋ ସମୁଦିଆଣୀକୁ ବିଧବା ସଜେଇବା ତ ହଉଛି ଦୂରର କଥା, ମୋ ସମୁଦିଆଣୀକୁ ବିଧବା ବେଶରେ ଦେଖିଲେ ମୋ ଛାତିକୁ ଭାରି କଷ୍ଟ ହବରେ ପିଲେ। ମୁଁ ପାରିବିନି, ମୁଁ ବି ଏସବୁ କାମ କରିପାରିବିନି।
ଡାଡି, ଆଇଡିଆ ମିଳିଗଲା।
ହଁ, ଆଇଡିଆ?
ହଁ
କଣ ଆଇଡିଆ?
ଡାଡି, ଏଇ ବୁଢା ଆମ ଶାଶୁ ମହାଶୟଙ୍କୁ ବିଧବା ସଜେଇବେ।
ହଁ,
ଆବେ ବୁଢା, ଏଠିକି ଆ।
ଆଲୋ ଏ ସରିତା, ଆଲୋ ଏ ସରିତା, ତୁ ଗୋଟେ ସଧବା ନାରୀ, ସଧବା ନାରୀ ହୋଇ ଆଜି ଭଳି ପବିତ୍ର ଦିନରେ କାହିଁକି ଏତେ ବଡ ପାପ ମୁଣ୍ଡଉଛୁ?
ରକ୍ତ ପ୍ରବଚନ ଦବା ଦରକାର ନାହିଁ।
ମା, ମତେ ଡାକିଲେ କି ମା?
ହଁ, ତତେ ଡାକିଲି।
ଆରେ ଏଇ ଲୋକଟାକୁ ମୁଁ କୋଉଠି ଦେଖିଛି ନା କଣ? ହଁ, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ବାସ୍, ମୋ କାଲକୁଲେଟର କହୁଛି ଏ ଲୋକଟା ସହିତ ମୁଁ କେବେ ନା କେବେ କୋଉଠି ମିଶିଛି, ଆଉ ତା ସହିତ ମୋର ବି ଦେଖା ହେଇଛି।
ବାବୁ, ଦେଖିଥିବେ ବାବୁ, କାହିଁକି ନା ମୁଁ ଆ ପୂର୍ବରୁ କେତେ କାହା ଘରେ କାମ କରୁଥିଲି, ସେଇଠି ଦେଖିଥିବେ ବାବୁ।
ହଉ ହଉ, ବୁଢ଼ା ତ ଆସିଗଲାଣି, ଏଥର ତା କାମଟା କ'ଣ କହିଦିଅ। କାହ୍ନୁ ଆସିବା ପୂର୍ବରୁ ଯେମିତି ଶୁଭ କାମଟା ସାରିଦେବା ଦରକାର, ନହେଲେ ସିଏ ଯେମିତିଆ ପିଲା ଅଡୁଆ ଭିତରେ ପୁରା ମୁସ୍କୁଲ ପୁରେଇ ଦବ।
ତେଣୁ ମୋର କହିବା କଥା ହେଲା ଶୁଭସ୍ୟ ଶୀଘ୍ରମ।
ବାବୁ, ଆଜି ଭଳି ଦିନରେ ଏଇ ବୁଢାଟା ହାତରେ କି ଶୁଭ କାମ କରିବେ କି ବାବୁ?
ମୁଁ କହୁଛି ଶୁଣ, ଆମ ସମସ୍ତଙ୍କ ସାମ୍ନାରେ ଆମ ଶାଶୁ ମହାଶୟକୁ ବିଧବା ସଜେଇବୁ, ବିଧବା।
ନାଇଁ ମା, ମୁଁ ଏତେ ବଡ ପାପ କାମ କରିବିନି।
କଣ ହେଲା?
ଚାକରଟା ପରା ମୁଁ, ଚାକର ହେଇ ମାଲିକାଣକୁ ବିଧବା ସଜେଇ ପାରିବିନି ମା, ମୁଁ ଏତେ ବଡ କାମ କରିପାରିବି
ଆବେ ତୁ କରିପାରିବୁ ନା ଆଉ କଣ ଆମେ ଏ କାମ କରିବୁ?
ଏ ପୁଅ, ଏ ଏଇଠିକି ଆଇଲୁ, ଆ। ଏ ପୁଅ, ଆ, ଏଇଠିକି ଆ।
ଭଲ ଭାବରେ ବୁଝେଇ ଦିଅ ବାପା।
ଆ, ତୁ ଏଇ ଘରେ ଚାକିରି କରିଛୁ, ଦରମା ନଉଛୁ, ଶ୍ୱଶୁର ପୁଅ ମାସକୁ 10,000 ନଉଛୁ। 10,000 ନଉଛୁ ମାନେ 30ଟା ଡ୍ୟୁଟି କରୁଛୁ, 5 ମିନିଟର କାମ। ତୁ ଏଠି କୋଡ଼ି ହାଣିବୁନୁ କି ଦିନ ରାତି 24 ଘଣ୍ଟା ପରିଶ୍ରମ କରିବୁନୁ। ତୋ କାମ ହେଲା 5 ମିନିଟ କାମ ପାଇଁ 5,000 ତୋ ବୋନସ ଅଛି। ତୁ କଥାରେ ରାଜି ହେଇଯା, ମୁଁ ତୋତେ 5,000 ଇଏ ହିନୁ ଏଇଠି ଏଇ ମୁହୂର୍ତ୍ତରେ କାଢିବି ଆଉ ଦେବି।
ଆବଶ୍ୟକ ନାହିଁ ବାବୁ,
ଆରେ ତୁ ମୋ ଏଇ ସମୁଦିଆଣି ଖାଲି ବିଧବା ସଜେଇଲେ, ତୋ ଦ୍ୱାରା ଆଉ କିଛି କାମ ନାହିଁ।
ଆବଶ୍ୟକ ନାହିଁ।
What?
ଆପଣଙ୍କର ପଇସା ମତେ ଆବଶ୍ୟକ ନାହିଁ।
ଶ୍ୱଶୁର କୋଟିପତିଟା ଆଉ।
ମତେ ଯାହା ଲାଗୁଛି, ଆଉ ଏ ଘରର ମାଲିକାଣୀ ତାଙ୍କ ମୃତ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ମନର ହୃଦୟର ମନ୍ଦିର ଭିତରେ ସାଇତି ରଖି ଏବେ ବି ପୂଜା କରୁଛନ୍ତି।
ଆବେ ବୁଢା, ତୁ ହଉଛୁ ଏ ଘରର ଚାକର, ଆମେ ଯାହା କହିବୁ ସେୟା କରିବୁ। ଶଳା ଜବାବ ଦଉଛୁ କଣ ବେ? ଶଳା ଜବାବ ଦଉଛୁ କଣ ବେ?
ବାବୁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏଇ କାମ କରିପାରିବିନି ବାବୁ। ଆବଶ୍ୟକ ପଡ଼ିଲେ ମୁଁ ଏ ଘର ଛାଡ଼ି ଚାଲିଯିବି ସିନା, ହେଲେ ଏତେ ବଡ ପାପ କାମ କରିପାରିବିନି।
ଆବେ ଏ ବୁଢା, ତତେ ଯାହା କହିଲି ସେଇଆ କରିବୁ ନା ଜୋତାରେ ମାଡ଼ ଖାଇବୁ?
ମାର ମାର ମା, ଯେତେ ପାରୁଛ ସେତେ ଜୋତାରେ ମତେ ପିଟ। ଏ ଘରର ଚାକର ପରା ମୁଁ।
ବାପ
ମାଲିକ ମାଲିକାଣୀ ମାନଙ୍କର ଜୋତା ମାଡ଼ ଖାଇବା ଚାକର ମାନଙ୍କର ଭାଗ୍ୟରେ ଲେଖା ମା। ଆପତ୍ତି କରିବିନି ମା, ମାର ମାର ମତେ।
ବା ବା ବାহ, ଶ୍ୱଶୁର ପୁଅ ଚଲେଇଛି ଗୋଟେ ଫାର୍ସ। ଆଉ ମାର ପଛକେ ମୁଁ ଆପତ୍ତି କରିବିନି। ହଇରେ, ମୁଁ ଯାହା ଦେଖୁଛି ମୋ ସମୁଦିଆଣୀ ସହିତ ତୋର ଶ୍ୱଶୁର ପୁଅ ଚୋରା ପିରତି ଅଛି। ଆଉ ତା ନହେଲେ ତୁ ମୋ ସମୁଦିଆଣୀକୁ ବିଧବା କରିବାକୁ ରାଜି ହଉନୁ କାହିଁକି? ଆଉ ମୋ ସମୁଦିଆଣୀ ଏଇ ଶଙ୍ଖା ସିନ୍ଦୁର କାଢିକି ବିଧବା ହେବାକୁ ରାଜି ହଉନାହାନ୍ତି କାହିଁକି?
ଠିକ ଅଛି, ଯଦି ଆମ ଶାଶୁ ମହାଶୟ ରାଜି ହଉନାହାନ୍ତି ତାହେଲେ ରାଜି ନ ହୁଅନ୍ତୁ।
ହଁ,
ଚାଲ ସମ୍ପର୍କ, ଆମେ ଏ ଘର ଛାଡି ଚାଲିଯିବା।
ଏ ବୋଉ, ମୁଁ ତତେ ହାତ ଯୋଡ଼ି ନେଉରା ଲୋ ବୋଉ, ତୁ ଏମାନଙ୍କ କଥାରେ ରାଜି ହେଇଛୁ। ଏଇ କଥାକୁ ନେଇ ଏଇ ଘରେ ଏତେ ବଡ ଝଡ଼ ଉଠିବ, ତତେ କଣ ଭଲ ଲାଗିବ?
ଏ ଚାକର ବୁଢା,
ଏ ଚାକର।
ଠିଆ ହେଇଛୁ କଣ ପାଇଁ? ଆରେ ମୋ ପୁଅ ମାନେ କଣ କହିଗଲେ କଣ କିଛି ଶୁଣାଯାଉନି। ଆରେ ସେମାନଙ୍କର ଆଦେଶ ମାନିବା ପାଇଁ ପରା ତୁ ଏଠି ଚାକର ହେଇ ରହିଛୁ।
ମାନଙ୍କ ସାମ୍ନାରେ ସଧବା ସ୍ତ୍ରୀକୁ ବିଧବା ସଜେଇ ମତେ ବିଧବା ସଜେଇ।
ଏତେ ବଡ ପାପ କାମ ମୁଁ କରିପାରିବିନି।
ଏଠି ପାପ ପୁଣ୍ୟର ହିସାବ କିଏ କରୁଛି? ଏଠି ପରା ସ୍ୱାର୍ଥ ମେଧ ଯଜ୍ଞ ଚାଲିଛି। ଏଇ ସ୍ୱାର୍ଥ ମେଧ ଯଜ୍ଞରେ ମତେ ତୁ ବଳି ପକେଇ ଦେ। ଏଇ ପୁଅମାନଙ୍କ ସାମ୍ନାରେ ଗୋଟେ ସଧବାକୁ ତୁ ବିଧବା କରିଦେ।
ଜୀବନର ଚଲା ବାଟ ଫୁଲ ନୁହେଁ କଣ୍ଟା, ଆଖି ଥାଇ ଅନ୍ଧ ହେଲେ। ଅଢ଼େଇ ଦିନର କୁଣିଆ ପରାକୁ ଧୋକା ଦେଇ ଚାଲିଗଲେ, ମିଛ ମାୟା ବନ୍ଧନରେ ପଡ଼ିଛୁ ସିନା। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। କେ ନୁହେଁ କାହାର, ସବୁ ମିଛ ଘର, ମିଛ ହୁଏ ଏଠି ସତ, ସବୁ ଜାଣି ଜାଣି କାହିଁ କରୁ ବାହାନା। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସହି ସହି ତୁ କାହିଁ ଭାବନା।
ମା, ଏ ମା, ମା, ମା।
ମା, କିଏ ସଜେଇଛି?
ଏ ଚାକର ବୁଢା।
ମଉସା, ଆଜି ସାବିତ୍ରୀ ଓଷା ପରିଦିନେ ତମେ ମୋ ମାକୁ ବିଧବା ସଜେଇଦେଲ କାହିଁକି ମଉସା, କାହିଁକି, କାହିଁକି?
ଚାକରଟା ପରା ମୁଁ। ମାଲିକ ମାଲିକାଣୀ ମାନଙ୍କର ଆଦେଶ ମାନିବା ଏ ଚାକର ମାନଙ୍କର ଧର୍ମ ପରା।
ତାମାନେ ପରିବାର ଲୋକ ତମକୁ ବାଧ୍ୟ କରିଛନ୍ତି ମୋ ମାକୁ ବିଧବା ସଜେଇ ଦବା ପାଇଁ। ଆରେ ସମ୍ବନ୍ଧ, ଆରେ ସମ୍ପର୍କ, ଏ
ତୁ କାହାକୁ ଡାକେନା ରେ କାହ୍ନା, ତୁ କାହାକୁ କିଛି ବି କହନା। ଆରେ ତୋ କଥା ଏଠି କେହି ବି ଶୁଣିବେ। ଏ କଥା ଜାଣିଲେ ଏ ଘରେ ମହାଭାରତ ସୃଷ୍ଟି ହେବ।
ମା,
ଚୁପ୍ ହେଇଯା ରେ କାହ୍ନା, ଚୁପ୍ ହେଇଯା।
କେମିତି ଚୁପ୍ ହେବି ମା? କାହିଁକି ଚୁପ୍ ହେବି? ଆଜି ସାବିତ୍ରୀ ଓଷା ପରିଦିନେ ସେମାନେ ମୋ ମାକୁ ବିଧବା ସଜେଇ, ମୁଁ ସହିପାରିବିନି ମା, ମୁଁ ସହିପାରିବିନି।
ଯେମିତି ମୁଁ ସହିଛି ସବୁ ଦୁଃଖ କଷ୍ଟକୁ ଏଇ ଛାତି ଭିତରେ ଚାପି ରଖି,
ମା,
ଯେମିତି ମୁଁ ସହିଛି ତୁ ସେମିତି ସବୁ ସହିଯାରେ।
ମା,
ତତେ ଦୁଃଖିନୀ ମାଟାର ରାଣ।
ଶାସ୍ତ୍ର କହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ହଉଛି ଜନ୍ମଭୂମି ସ୍ୱର୍ଗ ଠାରୁ ବି ବଡ଼। ହେଲେ ଏମାନେ ମାକୁ ଦଉଛନ୍ତି ଏମିତି ସମ୍ମାନ। ଏ ଭାଇମାନେ, ଏ ଦୁନିଆ ବାଲା, ଟିକେ ଦେଖ, ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଏମାନଙ୍କୁ ଜନ୍ମ ଦିଏ, ଏମାନେ ମାକୁ ଦଉଛନ୍ତି ଏମିତି ଯନ୍ତ୍ରଣା। ଠିକ ସେ ପୁଅ ପଡ଼ିଆକୁ, ସତ ଠିକ ସେ ପୁଅ ପଡ଼ିଆକୁ ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବାଞ୍ଝ ହୋଇ ରହିଯିବା 100 ଗୁଣରେ ଭଲ।
କାହ୍ନା,
ମା,
କିଏ ରେ ତୁ? ଆରେ ତୁ ମଣିଷ ନା ଦେବଦୂତ?
ନାଇଁ ଲୋ ମା, ମୁଁ ଦେବତା ନୁହଁ, ମୁଁ ତୋରି ପୁଅ କାହ୍ନା।
କାହ୍ନା,
ମା,